ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ତ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମୁଭି ଫୁଲ୍ ଫର୍ମ, ଯେପରି KGF chapter 2, RRR। ତ ଏହିପରି ଯେଉଁ ଫିଲ୍ମ ରହିଛି, ତାର ଫୁଲ୍ ଫର୍ମ ଦେଖିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, RRR ବା RRR ଫିଲ୍ମର ଫୁଲ୍ ଫର୍ମ କ'ଣ? ତେବେ ଆପଣମାନେ ଟ୍ରିପଲ୍ ଫିଲ୍ମ ନିହାତି ଦେଖିଥିବେ। ଯଦି ଦେଖିଛନ୍ତି, ନିହାତି କେଉଁ ପାର୍ଟ ଭଲ ଲାଗିଛି କମେଣ୍ଟରେ ଜଣାଇବେ ଏବଂ ଏହାର ଫୁଲ୍ ଫର୍ମ କ'ଣ ନିହାତି ଜଣାଇବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଇଜ୍, ରୋର୍, ରିଭଲ୍ଟ, RRR। ତେବେ ଏହାକୁ ଆମେ ଓଡ଼ିଆରେ କହିବା, ରାଇଜ୍ର ଅର୍ଥ ହେଉଛି ଉଠିବା ବା ଉଦୟ। ସେହିପରି ସେକେଣ୍ଡ ଆର୍ ରୋର୍ର ହେଉଛି ସିଂହର ଗର୍ଜନ। ଥାର୍ଡ଼ ରିଭଲ୍ଟର ଅର୍ଥ ହେଉଛି ବିପ୍ଳବ ବା ବିଦ୍ରୋହ କରିବା। ଅର୍ଥାତ୍ ଏଇ ଯେଉଁ ଫିଲ୍ମଟି ରହିଛି, ଇଂରେଜମାନଙ୍କର ବିରୋଧରେ ବିପ୍ଳବ କରିବା, ଅର୍ଥାତ୍ ସିଂହ ପରି ଗର୍ଜନ କରି ବିପ୍ଳବ କରିବା ପରି ଏଇ ଫିଲ୍ମରେ ଷ୍ଟୋରି ରହିଛି। ସେଥିପାଇଁ RRR ଏ ଫିଲ୍ମର ରାଇଜ୍, ରୋର୍ ଆଣ୍ଡ ରିଭଲ୍ଟ ବୋଲି ନାମ ରହିଛି। ତେବେ ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଜାଣିପାରିଥିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, DDLJ ଫିଲ୍ମର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ DDLJ film ନିହାତି ଦେଖିଥିବେ, ସୁପର ଡୁପର ହିଟ୍ ଫିଲ୍ମ, ଯାହାକି ଶାହରୁଖ ଖାନ ଏବଂ କାଜଲଙ୍କ ଫିଲ୍ମ DDLJ। ତେବେ ଏଇ ଯେଉଁ ଫିଲ୍ମଟି ଆପଣମାନେ ଜାଣିଥିବେ, 1995 ମସିହାରେ ରିଲିଜ୍ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ଦିଲୱାଲେ ଦୁଲହନିଆ ଲେ ଯାଏଙ୍ଗେ। ତେବେ ଜାଣିପାରିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, KGF ଫିଲ୍ମର ଫୁଲ୍ ଫର୍ମ କ'ଣ? KGF ଫିଲ୍ମର ଫୁଲ୍ ଫର୍ମ କ'ଣ, ଯାହାକି ପ୍ରଶ୍ନ ରହିଛି। ଆପଣମାନେ super duper hit film chapter 2 ଆସିଯାଇଛି, ଆପଣମାନେ ନିହାତି ଦେଖିସାରିବେଣି। ତେବେ ଏଇ ଫିଲ୍ମର ଫୁଲ୍ ଫର୍ମ କ'ଣ, ଆସନ୍ତୁ ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଲାର ଗୋଲ୍ଡ ଫିଲ୍ଡ। କୋଲାର ଗୋଲ୍ଡ ଫିଲ୍ଡ, ଯାହାକି KGFର ଫୁଲ୍ ଫର୍ମ ଅଟେ, ଯାହାକି KGF movie Karnataka movie ଅଟେ। ତେବେ ଏଇ ଯେଉଁ KGF movie, ଯାହାକି କର୍ଣ୍ଣାଟକରେ ଥିବା ଯେଉଁ କୋଲାର ଡିଷ୍ଟ୍ରିକ୍ଟରେ ଯାହାକି ରହିଛି, କୋଲାର ଗୋଲ୍ଡ ମାଇନ୍ସ ଯେଉଁ ରହିଛି, ତେବେ ସେଇ ଗୋଲ୍ଡ ମାଇନ୍ସ ଉପରେ ଏହା ଆଧାରିତ ମୁଭିଟି। ଯେଉଁ କୋଲା ଗୋଲ୍ଡ ମାଇନ୍ସ ଅର୍ଥାତ୍ ସୁନା ଖଣି ଯେଉଁ ରହିଛି, ତାରି ଉପରେ KGF ମୁଭିଟି ଆଧାରିତ। ତେବେ ଆପଣମାନେ ଦେଖିଥିଲେ ନିହାତି ଏହା ବିଷୟରେ ଆପଣମାନେ ଜାଣିଥିବେ। ତେବେ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଛି ବା କେଉଁ ଡାଇଲଗ୍ ଭଲ ଲାଗିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି AMର ଫୁଲ୍ ଫର୍ମ କ'ଣ? ଆପଣମାନେ କୁହନ୍ତି 9 AM, 4 PM, ଯେଉଁ ଆମେ କୁହେ ଟାଇମ୍କୁ ସୂଚିତ କରେ। ତେବେ ସେଇ AMର ଫୁଲ୍ ଫର୍ମ କ'ଣ, ଚାଲନ୍ତୁ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଟି ମେରିଡାଇମ୍। ଜାଣିପାରିଲେ, ଆଣ୍ଟି ମେରିଡାଇମ୍। ତେବେ ଏହାର ସଠିକ୍ ଉତ୍ତର ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ତାର ଉତ୍ତର ଦେଖିବା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, PMର ଫୁଲ୍ ଫର୍ମ କ'ଣ? ତ ସେହିପରି PMର ଫୁଲ୍ ଫର୍ମ କ'ଣ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, PMର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡାଇମ୍। ତେବେ ପୂର୍ବରୁ ଆମେ ଜାଣିଲେ AMର, ଏବେ ଜାଣିଲେ PMର। ତେବେ ଆଶା କରୁଛି ଆପଣମାନେ ଜାଣିପାରିଥିବେ ଦୁଇଟି ଯାକ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ICUର ଫୁଲ୍ ଫର୍ମ କ'ଣ? ICU ଆପଣମାନେ ନିହାତି ଶୁଣିଥିବେ, ଗୋଟେ ମେଡ଼ିକାଲ ଟର୍ମ, ଯାହାକି ମେଡ଼ିକାଲରେ ଆପଣ ICU ଶୁଣିଥିବେ। ତେବେ ସେଇ ICUର ଫୁଲ୍ ଫର୍ମ କ'ଣ, ଆସନ୍ତୁ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି intensive care unit. Intensive care unit, ଯାହାକି ICUର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସେ ମେଡ଼ିକାଲ ଟର୍ମ ରହିଛି ECG। ECGର ଫୁଲ୍ ଫର୍ମ କ'ଣ? ଆମେ କୁହେନି ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି ଯେ ECG କରିବା ପାଇଁ, ଏମିତି କୁହେ। ତେବେ ସେଇ ECGର ଫୁଲ୍ ଫର୍ମ କ'ଣ ପ୍ରଶ୍ନ ରହିଛି ଏବଂ ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ, ମୁଁ ଦେଖିବି ଆପଣଙ୍କର କମେଣ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି, ଯାହାକି ECGର ଫୁଲ୍ ଫର୍ମ ଅଟେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ। ସେ ମେଡ଼ିକାଲ ଟର୍ମ ରହିଛି, CT scanner full form କ'ଣ? ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। CT scanner full form କ'ଣ ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି computed tomography scan. Computed tomography scan, ଯାହାକି CT scanner full form ଅଟେ। ପରବର୍ତ୍ତୀ ପ୍ରଶ୍ନ, HIVର ଫୁଲ୍ ଫର୍ମ କ'ଣ? HIVର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, HIVର ଫୁଲ୍ ଫର୍ମ କ'ଣ ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି human immunodeficiency virus infection. Human immunodeficiency virus infection, ଯାହାକି HIVର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସର ଫୁଲ୍ ଫର୍ମ କ'ଣ? AIDS full form କ'ଣ? ସମୟ ଚାଲିଛି। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍।
ଜାଣିପାରିଲେ? ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଇସିଟିର ଫୁଲ୍ ଫର୍ମ କ'ଣ? ଆଇସିଟିର ଫୁଲ୍ ଫର୍ମ କ'ଣ? ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଆପଣମାନଙ୍କର ମତାମତ ଦେବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ଆପଣଙ୍କୁ କମେଣ୍ଟରେ ଠିକ୍ ଉତ୍ତର ଦିଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି Information and Communication Technology। Information and Communication Technology, ଯାହାକି ଆଇସିଟିର ଫୁଲ୍ ଫର୍ମ ଅଟେ। ଫ୍ରେଣ୍ଡସ୍, I Hope ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଫୁଲ୍ ଫର୍ମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, କାହିଁକିନା ଆମେ ଏହିପରି ଦରକାରୀ ଭିଡ଼ିଓ ଏବଂ ଜାଣିବା ଭଳି ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଇଁ। ନିହାତି ଭାବରେ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।